ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସୋ ବର୍ତ୍ତମାନ ଦେଖିନିଅନ୍ତୁ, ସବୁ ଚୁଲି ପାଖରେ ଅଛନ୍ତି, ଦେଖା ବି ଯାଉନି, ଅନ୍ଧାର ଅନ୍ଧାର ଦେଖାଯାଉଛି। ରାତିର ସମୟ ହେଲା, ଟାଇମ୍ ବୋଧେ ହେଇଯିବ 9ଟା ପାଖାପାଖି ହେବ।
ଆଉ ବୋଲିସନି ହଳା ପିଠା।
ସୋ ବର୍ତ୍ତମାନ ଚାଲନ୍ତୁ ଆଉ ଯାଇକି ଦେଖିନେବା କ'ଣ କ'ଣ ସବୁ କରୁଛନ୍ତି ଆମର ପୋଖରୀ, ମାନେ ସରି, ପୋଖରୀ ପାଖରେ, ଚୁଲି ପାଖରେ ସବୁ କ'ଣ କ'ଣ କରୁଛନ୍ତି। ମା ଅଛି, ଜେଜେମା ଅଛି, ଆଉ ପିଙ୍କି ବି ଅଛି, ସମସ୍ତେ ସେଇଠି ଅଛନ୍ତି, କିସ କିସ କରୁଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ରୀତି ବାବା ତ ଆମର ଶୋଇପଡ଼ିଲା ସେପଟୁ ଆସିକି। ଆଉ ବର୍ତ୍ତମାନ ଏପଟେ ସବୁ ଖିଆପିଆ ତ ସରିଯାଇଛି। ବର୍ତ୍ତମାନ ଚାଲିଛି ଆମର କିସ, ମାନେ ଚୁଲି ପାଖରେ କିସ ସବୁ ନିଆଁ ସେକି ହେଉଛନ୍ତି, ତ କିସ କିସ କରୁଛନ୍ତି। ଚାଲ, ଆପଣମାନଙ୍କୁ ଭିଡ଼ିଓରେ ମୁଁ ଦେଖେଇ ଦେଉଛି। ଆଉ କେ କେ ଟାଇପ୍ର ଆମର ମାନେ କରାହେଉଛି ସବୁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ସୋ ଚାଲନ୍ତୁ, ଡାଇରେକ୍ଟ ଯିବା ଆମର ଚୁଲି ପାଖକୁ। ସୋ ଫାଇନାଲି ଇଏ ହେଉଛି ଜେଜେମା। ଜେଜେମା କିସ କରୁଛି ଦେଖିନିଅନ୍ତୁ, ପିଠା ତିଆରି କରୁଛି। ଆଉ ଏଟା ହେଉଛି ଆମର କି ପିଠା?
ପାଣି କାକରା।
କି?
କାକରା ପିଠା, କାକରା।
କାକରା। ଚିନି ପିଠା କରବନି?
ଚିନି ପିଠା କରବାର କେତେବେଳେ।
ଏଇଠି ସବୁ ବନେଇ ବନେଇକି ଦେଉଛି ଜେଜେମା। ଦେଖିନିଅନ୍ତୁ, ପତ୍ରରେ କେ ଟାଇପ୍ର, ଶାଳ ପତ୍ରରେ। ଆଉ ମା ସେପଟେ ଛାଙ୍କୁଛି, ଏଇଟା ମା ବସିଛି। ଆଉ ପିଙ୍କି ସେପଟେ ବସିଛି, ସିଏ ବସିକି ଛଡ଼ଉଛି ରସୁଣ ଆଉ ମସଲା ପିଠା ହବ ସେଗୁଡ଼ା।
ମସଲା ପିଠା।
ତ ତେଣୁ କରିକି ସେପଟେ ବି ଆମର ରସୁଣ ଫସୁଣ ସବୁ ଛଡ଼ା ହେଉଛି, ସେଗୁଡ଼ା ପିଙ୍କି ଛଡ଼ଉଛି, ଏପଟେ ଦିଦି ବନେଇ ବନେଇ ଦେଉଛି, ମା ଏପଟେ ଛାଡ଼ୁଛି ଚୁଲିର। ଏଠି ତେଲ ଫେଲ ସବୁ ବସିଛି, ଦେଖିନିଅନ୍ତୁ, କଢ଼ା ଫଡ଼ା ସବୁ ବସିଛି।
କଡ଼େଇରେ ଛାଡୁଛି, କଡ଼େଇରେ ଛାଡୁଛି।
ଆଉ ଏଇଠି ଆମର ଏତିକି ପିଠା ହେଇଛି, ଏସବୁ ଛାଙ୍କୁଣିରେ ରଖା ହେଇଛି ସବୁ। ଆଉ ଏଇଠି କେ ଟାଇପ୍ର ହେଉଛି ଦେଖିନିଅନ୍ତୁ, ପୁରା କଳା କଳା ଦେଖାଯାଉଛି ଯେ ଗୁଡ଼ ଦେଇ ଦେଇଛ ନା କି?
ହଉ, ଗୁଡ଼ ପିଠା।
ଆଉ ପିଙ୍କି ଏଇଠି ଛଡ଼ଉଛି, ଦେଖିନିଅନ୍ତୁ, ରସୁଣ ରସୁଣ ରସୁଣ
ଭଲ ଦେଖା।
ରସୁଣ ଛଡ଼ା ହେଉଛି। ଆଉ ଆଜି ଆମର ଏଇଠି ସବୁ ଚୁନା ଫୁନା ଅଛି, ଦେଖିନିଅନ୍ତୁ କେତେ ସାରା ଚୁନା।
କଣ ପାଇଁ ଆଜି ଛଡା ହଉଛି?
ଏସବୁ ଚୁନାରେ ସବୁ। ହେଁ,
ଆଜି ଏତେ ପିଠା କଣ ପାଇଁ?
ଆଜି ଏତେ ପିଠା କ'ଣ ପାଇଁ?
କଣ ପାଇଁ?
କ'ଣ ପାଇଁ?
କଣ ପାଇଁ?
ସୋ ଫାଇନାଲି ଫ୍ରେଣ୍ଡସ୍, ଆଉ ମକର ପାଇଁ ସବୁ ପିଠାପଣା ହେଉଛି। ତେଣୁ କରିକି ଆମର ମକରଟା ସବୁଆଡ଼େ ସବୁ ମାନନ୍ତି। ମକରଟା ଓଡ଼ିଶାରେ ଖାସ କରିକି ସବୁ ଜାଗାରେ ମାନନ୍ତି। ଏ କାଳୀ ପୂଜା ଫାଳୀ ପୂଜା ଏତେ ସବୁ ମାନନ୍ତିନି, କିନ୍ତୁ ମକରଟା ସମସ୍ତେ ସବୁ ଲୋକ ମାନନ୍ତି ହେଲା। ଆଉ ତେଣୁ କରିକି ପିଠାପଣା ସବୁଆଡ଼େ ହୁଏ, ଆମର ବି ହେଉଛି। ଆଉ ଏଇସବୁ ଦେଖି ନିଅନ୍ତୁ, ଏଗୁଡ଼ା ହେଉଛି ଆମର ନଡ଼ିଆ କୋରା, ସେଗୁଡ଼ା ଆମର ମଣ୍ଡା ପିଠା ହେବ। ମଣ୍ଡା ପିଠା, ସେ ହେଉଛି ପାଣି କାକରା ନା କିସ କହିଲା କେଜାଣି, ପାଣି କାକରା। ତାପରେ ହେବ ଆମର ଆରିସା ପିଠା, ତାପରେ ହେବ ମସଲା ପିଠା, ତାପରେ ହେବ ମଣ୍ଡା ପିଠା। ସବୁ ପିଠା ଉପରେ ମାଡ଼ ହେବ ଆଜି ନା।
ଏଠି ଚିକେନ ଅଧା ଖାଇକିନା ରଖେ, ଅଧା ଖାଇସାରିଛି।
ପକୋଡ଼ି ଏଇଗୁଡ଼ା ଚିକେନ ହେଇଥିଲା, ଏଗୁଡ଼ା ଆମେ ଖାଇ ଖୁଆ ସାରିକି ବର୍ତ୍ତମାନ କାମରେ ଯେ ଲାଗିଛନ୍।
କାକରା, ଆରିସା, ଖାପିଲା, ମଣ୍ଡା ପିଠା।
ଆଉ ଏଇଠି ତାର ଦେଖିନିଅନ୍ତୁ, ଏଇଟା ତାର ଜବଡ଼ି ହେଇଛି କେ ଟାଇପ୍ର ତାର ବସିଛି, ସିଏ ନିଜେ ବି ଜାଣିପାରୁନି।
ଆର ଏଇଟା ଚଟୁ ପିଠା, ଖାପରା ପିଠା।
ରହିଯା ରହିଯା, ଯାଉଛେ ପାଖକୁ ଯାଉଛେ, ରହିଯା।
ଖାପରା ପିଠା କରାହବ।
ରହିଯା ରହିଯା। କି କି ପିଠା ହବ?
ଖାପରା ପିଠା, ମଣ୍ଡା ପିଠା, ଚାଟୁ ପିଠା, ପୋଡା ପିଠା।
ହଁ। ହଁ। ହଁ।
ମାଂସ ପିଠା ହେଇଥିଲା।
ମାଂସ ପିଠା।
ଆଉ ମାଂସ ପିଠା ବି ହେଇଛି, ମାଂସ ପିଠା ବି ହେଇଛି। ହଁ, ତାପରେ ଆଉ କି ପିଠା? ଗୁଡ଼ ପିଠା।
ଗୁଡ଼ ପିଠା, ଛାଙ୍କା ପିଠା, ଡୁମୁ ପିଠା।
ହୁଁ। ହଁ, ତାପରେ
ଆର୍ କି କହିବି?
ଆର୍ ଜାଣିନି।
ଜାଣିଥିଲି ଯେ ପସନ୍ଦ।
କ୍ଷୀର ପିଠା।
କ୍ଷୀର ପିଠା।
ପାଣି ପିଠା।
ପାଣି ପିଠା।
ଲଙ୍କା ପିଠା।
ଲଙ୍କା ପିଠା ସେଇଟା ହବ, ମସଲା ପିଠା।
ଆର୍ ଜାଣି ପିଠାର ନାମ?
ହୁଁ, ଆହୁରି କେତେ ରକମ ଅଛି ପିଠା। ବାଇଗଣ ପିଠା, ସାରୁ ପିଠା, ଲାଉ ପିଠା, ଶିମ୍ବ ପିଠା।
ଶିମ ଆଉ ସବୁ କରବ ହେଲେ ଏତିକି ଖାଇ ଖାଇକିରି ପାଗଳା ହେଇଯିବ।
ଏତିକି କରିବା ନାଇଁ ଜାନା, ଗୋଟେ ଦେଖା ଜାନାଉ। ବାଇଗଣ ପିଠା, କୋବି ପିଠା, କୋବି ପିଠା କରବା,
ଲାଉ ଅଛି, ବାଇଗଣ ଅଛି, ବିଲାତି ଅଛି, କୋବି ଅଛି, ସବୁ ଅଛି ଏଠି। ଆଉ ତେଲ ଫେଲ, ଚୁଡ଼ା ଫୁଡ଼ା ଏଗୁଡ଼ା ସବୁ ଅଛି, ବାଦାମ ଅଛି, ତେଲ ଏଗୁଡ଼ା ସବୁ। କାଲି ଚିକେନ ହବ, ତେଣୁ କରିକି ତେଲ ଲିଟରେ ତେଲ ଆସିଛି ସଲନିର। ଏଇଟା ଚୁଡ଼ା ଆସିଛି, କିଲେ କାତର ବୋଧେ ହବ। ଆଉ ତ ଚୁଡ଼ା ଆମର ଗାଧେଇକି ଚୁଡ଼ା ଖାଆନ୍ତି, ତେଣୁ କରିକି ଆଣା ହେଇଛି। ଏଠି ସବୁ ପିଠା ହେଉଛି କେ ଟାଇପ୍ର ଦେଖି ନିଅନ୍ତୁ।
ଗାଧେଇ ସାରିଲେ ଚୁଡ଼ା ଖା।
ଖସା ପିଠା।
ଖସା ସେଗୁଡ଼ା ଇଏ ଖାନ୍, ତିଳ ନା କି କଣ?
ମାନେ ଗାଧେଇ ସାରିଲେ ଚୁଡ଼ା ଖା।
ତିଳ ସେଟା ବାପା ଖାଇବେ ଚୁଡ଼ା।
ଚୁଡ଼ା ହଲଚାଲ କରଲେ ଖିଆଯାଏ।
ଗାଧେଇ ସାରିଲେ ତିଳ ତିଳ ପିଠା, ନହେଲେ ସେଇ କି ତିଳ ଆଣିଥାନ୍ତା
ହାଲକା ହାଲଚାର ଗୋ ହାଲ ମାନେ ହାଲ ବାଇବାକ ଦିନେ।
ଖାନ୍ ସେଟା କି ମୁଁ ବି ଜାଣିନି।
କି ପାଇଁ ଖା?
ସେଟା ଆଗରୁ
ହାଲ ପାଇବାକ ଦିନେ।
ଫଳ ପାଇବେ ଦିନ, କାଲି ନାଇଁ, ପରଦିନ ପରଦିନ
ମାନେ ହାଲ ବାଇବେ କାଲି ପରଶୁ ଦିନେ ହାଲ ବାଇବେ।
କେଠି ଆଣ ବୋଲବେ?
ହାଲୁଆ ହାଲୁ ଖାବେ, କାରବାର କରବେ ଯା।
ସେଇ ବିଲରେ ଆଉ।
ବିଲରେ।
ହାଲ ମୁଠି କରବେ କହିଦେଇ ଖାବେ ତବେ ଯାଇତେ।
ଯାହାର ଗୋରୁ ଥାଏ ଗୋରୁକେ ଧୁଏଇବୁ, ଚୁମେଇବୁ, ହଳ କରିବୁ।
ଆଇ ମକର ଦିନ।
ଆର ଦିନ
ଚୁମାନ ନାଇଁ, ଖାଲି ଗୋଡ଼ଗା ଧୋଇ ଦିଅ।
ତେଲ ମାଖେଇ ଦିଅନ୍ ଆଉ ଟିକେ ହଳ ଟିକେ କରିଦିଅନ୍।
ଆଉ ତେଲ ମାଖେଇ ଦେନି। ଆଗେ ଆଗେ ହଳ କର, ପଛେ ଯାଇକରି।
ସରିତେ ବାବା ଆମର ଏଠି ଦେଖିନିଅନ୍ତୁ, ମାନେ କେତେ ଦିନ ହେଲା ଆମର ତଳେ ହିଁ ଶୁଆ ହେଉଛି, କାରଣ ଏଠି ଉପରେ ଶୋଇଲା ବେଳକୁ ବହୁତ ଥଣ୍ଡା ଲାଗୁଛି ପ୍ରବଳ ଜୋର। ଆଉ ତେଣୁ କରିକି ରୀତି ବାବା ସେଇଠି ଶୋଇଛି, ମଝିରେ ଶୋଇଥାଏ ପିଙ୍କି, ମୁଁ ଶୋଇଥାଏ ଏକଡ଼ରେ, ମୋତେ ଏକଡ଼ରେ ପୁରା ଦେଇଛନ୍। ତେଣୁ କରିକି ଏଇଠି ଶୁଆ ହେଉଛି, ଥଣ୍ଡା ପ୍ରବଳ ଲାଗୁଛି ନା, ତେଣୁ କରିକି ଏଇଠି ଘୋଡ଼େଇ କେତେଟା ଘୋଡ଼େଇ ହୁଆ ହେଇଥାଏ ଦେଖିନିଅନ୍ତୁ, କେତେଟା ଘୋଡ଼େଇ ଆମେ ହେଇଥାଉ। ଗୋଟେ କମ୍ବଳ, ତାପରେ ଦୁଇଟା କମ୍ବଳ, ତିନିଟା କମ୍ବଳ, ତାପରେ ଏଟା ଗୋଟେ ଚାରିଟା କମ୍ବଳ, ତାପରେ ଏଟା ପାଞ୍ଚଟା କମ୍ବଳ। ଦେଖିନିଅନ୍ତୁ, ପାଞ୍ଚଟା କମ୍ବଳ ଢଙ୍କେଇ ଆହୁରି ଥଣ୍ଡା ଲାଗ, ପୁରା ଗ୍ରୀଷ୍ମରେ ପୁରା ଦେହ ହାତ ପୁରା ଭିଜି ଯାଇଥାଏ। ପାଞ୍ଚଟା କମ୍ବଳ ଘୋଡ଼େଇ ହେଇଥାଉ ଦେଖିନିଅନ୍ତୁ। ଏପଟେ ମୁଁ ଏପଟେ ଏଟା ପିନ୍ଧି ନେଇଛି। ଏ ବ୍ରଣ ଫ୍ରଣ ବାରିକି ପୁରା ମୁହଁ ହାଲତ ଖରାପ ହେଇଗଲା ସେପଟେ। ଆଉ ପିଙ୍କି ମାନେ ସେପଟେ ତ ଚୁଲି ପାଖରେ ବର୍ତ୍ତମାନ ବସିଛନ୍, ସେମାନେ ସବୁ ପିଠା ଫିଠା ଆଇଟମ୍ ସବୁ ହେଉଛି। ଆଉ ମକର ନା ମକର, ତେଣୁ କରିକି ଆମର ଏପଟେ ପୁରା ଜୋରଦାରିଆ ପିଠା। ଆପଣମାନଙ୍କ ସେପଟେ କେମିତି ସବୁ କିସ?
ଆଜି ଦେଖେଇଦେବା ଦିଅତେ।
ହଁ, ଆଉ ଆମର କ'ଣ କ'ଣ ସବୁ ଡ୍ରେସ୍ ଆସିଛି, କେମିତି କେମିତି ସେ ଡ୍ରେସ୍ ଆସିଛି ସବୁ ଆପଣମାନଙ୍କୁ ଦେଖେଇବୁ। ସବୁ ବର୍ତ୍ତମାନ ଏଇଠି ସବୁ ରଖିଦିଆଯାଇଛି, ଦେଖିନିଅନ୍ତୁ। ଏଇଠି ଏଟା ରୀତି ବାବାର ଚଷମା, ଏଟା ନୂଆ ଚଷମା।
ହୁଁ।
ଆଉ ଗୋଟେ ଆରଟା ଥିଲା ଆମର, ସେଟା ହଳଦିଆ କଲର। ଏଇଟା ତାର ଯୋଉ ଅଛି, ଏଟା କିସ କୁହନ୍ତି ଆମର, ଯାହା ବି ହଉ, ଏଟା ହଳଦୀ ମାନେ ହଳଦିଆ କଲର ଥିଲା।
ଆଉ ଗୋଟେ ଏଇଟା
ଏଟା ଆଉ ଥରେ ଚଷମା କଲା ବେଳକୁ ଆଉ ଗୋଟେ ମୁଁ ନେଇଦେଇଛି।
ଘଣ୍ଟା
ଏଟା ହେଉଛି ଲାଲ କଲରର। ଏଟା ହେଉଛି ଘଣ୍ଟା ହେଲା।
ଘଣ୍ଟା।
ଆମ ଘର ପାଖରେ ଗୋଟେ ଚୁଇଁ ଛୁଆଟା ଅଛି ନା, ତା ଦେଖି ଦେଖିକି ସେ ଯାହା ନେବ ଇଏ ବି ତାହା ନେବ, ତ ତେଣୁ କରିକି ତାର ବି ଅଛି ଚଷମା ଫସମା ଆଉ ଘଣ୍ଟା ଫଣ୍ଟା ଅଛି, ତେଣୁ କରିକି ଦେଖିକି ସେ ବି ନାଇଁ ତାକୁ ଚାହିଁଲା ବେଳକୁ ଆଣିଦେଲି, ଆଉ
ଖାଲି ତା ପାଇଁ ବେଗ ଆଣି।
ବ୍ୟାଗ୍ ଆଣିଦେଲି। ସୋ ଦେଖା, ସୋ ଏଇଟା ହେଉଛି, କମେଣ୍ଟ କରିକି ଜଣେଇବେ ହେଲା, କେଟା କାହାଟା ଭଲ ଲାଗୁଛି, ସବୁଠୁ ଭଲ କାହାଟା ଲାଗୁଛି କମେଣ୍ଟ କରିକି ଜଣେଇବେ।
କେମିତି ଲାଗୁଛି କହିବେ ଆପଣମାନେ ହେଲା।
ସୋ ଏ ଡ୍ରେସଟା ହେଉଛି ଆମର ରୀତି ବାବାର ଫୁଲ୍ ସାର୍ଟ, ଦେଖିନିଅନ୍ତୁ ଫୁଲ୍ ଡ୍ରେସଟା ଆଉ କେମିତି ହେଇଛି କମେଣ୍ଟ କରିକି ଜଣେଇବେ।
ଋତିକ ବାବାର ଫୁଲ ଡ୍ରେସ୍।
ତାପରେ
ତଳକୁ ଦେଖା, ତଳକୁ। ଏଟାର ଚୌତିକି ରଖିଦବ।
ଏଟା ବର୍ତ୍ତମାନ ଭାଙ୍ଗିକି ରଖିଦିଆହେଉଛି, ନହେଲେ ଫେର ରୀତି ବାବା ଯଦି ଶୋଇ ଉଠିବ ଭିଣି ଦେବ ସିଏ ହେଲା। ସିଏ ବର୍ତ୍ତମାନ ମୁଡ଼ି ମୁଡ଼ିକି ରଖିଦେଉଛି।
ଏଇଟା ଗୋଟେ ରୀତିକ ବାବାର
ଏଟାର ରୀତି ବାବାର ସାର୍ଟ, ଏଟା ରୀତି ବାବାର ସୁଟ୍ ଦେଖିନିଅନ୍ତୁ କେ ଟାଇପ୍ର।
ଆଉ ଋତିକ ବାବାର ସୁଟ୍।
ଏଟା ଦେଇଛି ଚେନ୍ ସିଷ୍ଟମ ଦେଇଛି, ସୁନାରଟା ନା ରୂପାରଟା।
ସୁନା ରୂପା ସୁନା। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରି ଜଣେଇବେ।
ସୋ ଏ ସୁଟ୍ଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣେଇବେ। ସ୍କ୍ରାଚ୍ ସୁଟ୍ ଦେଖିନିଅନ୍ତୁ, ଟିକେ ଟିକେ ସ୍କ୍ରାଚ୍ ଅଛି ଏଇଠି, ସ୍କ୍ରାଚ୍ ସୁଟ୍। ମୁଁ ଖୋଜି ଖୋଜି ମୋର ମିଳିଲାନି ଏମିତି ସ୍କ୍ରାଚ୍, ଦେଖିଲା ବେଳକୁ ସେ ଚୁଇଁ ଛୁଆର ମିଳିଗଲା ସ୍କ୍ରାଚ୍।
ଋତିକ।
କିସ କର କମ ଭାଗରେ ହିଁ ନାହିଁ। ନେକ୍ସଟ ରୀତି ବାବାର ସୁଟ୍।
ଏଟା ଋତିକ ବାବାର।
ସୋ କେଟା ରୀତି ବାବାର ଭଲ ଲାଗୁଛି ଆପଣମାନଙ୍କୁ, ମାନେ କାହାଟା ବେଶୀ ଭଲ ଲାଗୁଛି କମେଣ୍ଟ କରିକି ଜଣେଇବେ ହେଲା।
ଆଉ ଏଇଟା ଗୋଟେ ଋତିକ ବାବାର ସୁଟ୍, ଆର୍ମି ସୁଟ୍।
ଏଟା ଆର୍ମି ସୁଟ୍ ଦେଖିନିଅନ୍ତୁ,
ଋତିକ ବାବାର ଦୁଇଟା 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 ସୁଟ୍।
ରୀତି ବାବାର ଦିଟା, ମାନେ ଗୋଟେ ସାର୍ଟ ଦୁଇଟା ସୁଟ୍ ହେଲା। ସୋ କେଟା ଭଲ ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣେଇବେ।
ନେକ୍ସଟ ଅଛି ତୁମର
ନେକ୍ସଟ ଅଛି ମୋର ଏଗୁଡ଼ା। ଆଉ ଏଟା ହେଉଛି ମୋର ସାର୍ଟଟା। ମୋତେ ତ ସାର୍ଟ ଏଗୁଡ଼ା ହବନି, ଫିଟିଂ କରିବା ପାଇଁ ମୋତେ ପଡ଼ିବ, କାରଣ ମାନେ ଦେହ ଟିକେ ମୋର ଇଏ ହେଇଯାଇଛି, ଝଡ଼ି ଯାଇଛି।
ସାର୍ଟ।
ଆଉ ଟୋପି ବାଲା ସାର୍ଟ ଦେଖିନିଅନ୍ତୁ, ସାର୍ଟଟା କିନ୍ତୁ ଟୋପି ଅଛି ହେଲା, ବଟମ୍ ସିଷ୍ଟମ୍ ଅଛି ଆଉ ଟୋପି ବି ଅଛି।
ଏଟା ଟୋପି ବାଲା ସାର୍ଟ।
ଆଉ ତେଣୁ କରିକି ମୁଁ ନେଇ ଆସିଲି ଗୋଟେ ନୂଆ ସିଷ୍ଟମ୍ ଗୋଟେ ପିନ୍ଧିବା। ଆଉ ସବୁଦିନ ତ ଏମିତି ପିନ୍ଧୁଛେ, ଟୋପି ସିଷ୍ଟମ୍ ଗୋଟେ ପିନ୍ଧିବା। ଟୋପିରେ ଚେନ୍ ଫେନ୍ କିଛି ସିଷ୍ଟମ୍ ନାହିଁ, ଖାଲି ଏଠି ବଟମ୍ ଲାଗିଛି ଦେଖିନିଅନ୍ତୁ। ଆଉ ଅଲଗା କଲର୍ ମୋର ତ ଅଛି, ତ ତେଣୁ କରିକି ଏଇଟା ଟିକେ ଅଲଗା ଟାଇପ୍ର, ଏମିତି କଲର୍ ସାର୍ଟ ମୋର ନାହିଁ। ଆଉ ଚେକ୍ ସାର୍ଟ ଅଲଗା କଲର୍ ଅଛି, କିନ୍ତୁ ଏମିତି କଲର୍ ନଥିଲା, ତେଣୁ କରିକି ନେଇ ଆସିଲି।
ଇଆଡ଼େ ଦେଖା।
ଆଉ
ତୁମର ତ ସେଇ ଗୋଟେ କଲର ହେଲେ ବି ଚଳିବ। ମୁଁ କହିଲି ବୋଲି ତୁମେ ଏଇଟା ଆଣିଲ, ନହେଲେ ସେଇ ଗୋଟେ କଲର ହିଁ ଆଣିଥିଲ।
ହଁ, ଆଉ କଲର୍ ଫଲର୍ ସିଷ୍ଟମ୍ କି, ସାର୍ଟ ନୂଆ ହେଲେ ହେଲା, ଯାହା କଲର୍ ହେଲେ କିଛି ନାହିଁ, ଗୋଟେ କଲର୍ ପାଞ୍ଚଟା ଥାଉ ନା କିଛି ନାହିଁ।
ତ
ତାପରେ ଇଏ ରହିଲା ମୋ ସୁଟ୍, ଦେଖିନିଅନ୍ତୁ
କେମିତି ଏଇ ଦେଖନ୍ତୁ, ସେମାନେ କହୁଛନ୍ତି ମୁଁ ସ୍କାଚ ନେଇନି।
ସ୍କ୍ରାଚ୍ ଆଉ ଷ୍ଟ୍ରେଚେବୁଲଟା। ଆଉ ମୋର ଅଧିକାଂଶ ସୁଟ୍ ମୋ ଷ୍ଟ୍ରେଚେବୁଲର, ଆଉ ଅଧିକାଂଶ ମୋତେ ଦେଖିଥିବେ ମୁଁ ସୁଟ୍ ଅବଶ୍ୟ ବେଶୀ ପିନ୍ଧେନି।
ଦେଖନ୍ତୁ ଦେଖନ୍ତୁ।
ଏଟା ଲଗୋ, ଏସ୍ର ଲଗୋ।
ସେଇଠି ଏଇଠି ହିଁ ଦେଇଥିଲା, ଭଲସେ ଲଗେଇବେ। ଦେଖୁନୁ, ଏ ଖୋଲିଯିବ ଟିକେ ଟାଇଟରେ ବାବୁର ସେମିତି ଏଇ ଚେନ୍ଟା ଯେମିତି ଖୋଲି ଯାଉଛି।
ଆଉ କେ ଟାଇପ୍ର ମୋ ସୁଟ୍ ହେଇଛି କମେଣ୍ଟ କରିକି ଜଣେଇବେ। ସ୍କ୍ରାଚ୍ ଆଉ ସ୍କ୍ରାଚ୍ ମୋତେ ବହୁତ ପସନ୍ଦ ଲାଗେ, ଖାସ କରି ଛୋଟିଆ ଛୋଟିଆ ରୀତି ବାବାର ଯେମିତି ଥିଲା ସେମିତି ସ୍କ୍ରାଚ୍ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଟା ତ ମୋର ପୁରା ଛିଡ଼ା ଫଟା ଭଳିଆ ଦେଖାଯାଉଛି, ଯେମିତି ବାଲ ରାପଡ଼ି ଦେଇଛି କି କୁକୁର କାମୁଡ଼ି ଦେଇଛି ସେମିତି ଦେଖାଯାଉଛି, ଦେଖିନିଅନ୍ତୁ। ଆଉ କିସ କଥା, ତ ଯାହା ହେଇଛି ହେଇଛି। ଆଉ
ତମେ ହିଁ ତ ପସନ୍ଦ କରିଛ, ମୁଁ ପସନ୍ଦ କରିଛି, ନିଜର ପସନ୍ଦ ନିଜ ଚଏସ୍।
ସେଟା କଥା ନାଇଁ ସେଟା
ଦାଗଟା।
ହଁ, ଆଉ ସେକଟରେ ଦେଖ।
ନାଇଁ।
ହଁ, ଯାବି ସେଟାକୁ ବର୍ତ୍ତମାନ ଭାଙ୍ଗିକି ରଖିଦିଆଯିବ।
କଟା କଟା କରି। ଏଟା ରହିଲା।
ବାସ୍, ତାପରେ?
ତାପରେ ମୋର।
ଏଇଟା ସବୁ ଶାଢ଼ୀ ପିଙ୍କିର। ଏଟା ଦେଖିନିଅନ୍ତୁ। ଆଉ ଖୋଲିବ କି ଏଇଟା? ସେମିତି ଦେଖେଇ ଦେ, ଖାଲି କଲରଟା ଦେଖିକି।
ନା। ହଁ, କିନ୍ତୁ କେମିତି ଲାଗୁଛି ଜଣେଇବେ।
ଏଇଟା ଗୋଟେ ଶାଢ଼ୀ। କମେଣ୍ଟ କରିକି ଜଣେଇବେ ହେଲା। ତ ଏଇଟା ରହିଲା, ସେପଟେ ରଖ।
ଏଇଟା ଗୋଟେ।
ସେଟା ମାନେ ବ୍ଲୁ, ହାଲକା ବ୍ଲୁ। ଆଉ ସବୁ ଦେଖା। ଏଇଟା ଗୋଟେ ଦେଖନ୍ତୁ, ରେଡ୍ କଲରର।
ଏଇଟା ଟିକେ
ସୋ କେମିତି ହେଇଛି କମେଣ୍ଟ କରିକି ଜଣେଇବେ।
ତାର ଦେଖେଇ ଦଉଛି ତାର ଆଞ୍ଚଲଟା।
ଏଇଟା ହଉଛି ତାର ଆଞ୍ଚଲ, ଆଞ୍ଚଲ ନା ମାଞ୍ଚଲ କିସ କେଜାଣି।
ମାନେ ଏଇ ଆଞ୍ଚଲଟା
ହଁ।
ଆଉ ଧଡ଼ିଟା ହେଲା।
ବାସ୍, ସେତିକି ଦେଖା, ପୁରା ଖୋଲିକି ଦେଖିବୁ ନା କି?
ନା।
ବାସ୍, ରଖିଦେ ସେପଟେ।
କେମିତି ଲାଗୁଛି?
ସୋ ଏଟା ବର୍ତ୍ତମାନ ରଖିଦବ ସେପଟେ, ରଖିଦେ।
ଟିକେ ଦେଖେଇ ଦଉଛି ଭଲସେ। ଜରିଟା।
ସେଇଟା ବୋଧେ, ସେଇଟା। ସୋ ବର୍ତ୍ତମାନ ବ୍ଲାଉଜ ପିସ୍ ବି ସେଇଠି ଦେଇଛି, ସେଇଠି କାଟିବ ଆଉ।
ତା ବ୍ଲାଉଜ ପିସ୍ ବି ଦେଇଛି। କେମିତି ଲାଗୁଛି ଜଣେଇବେ।
କମେଣ୍ଟ କରିକି ଜଣେଇବେ। ତାପରେ ଏଟା ଗୋଟେ। ତ ତିନିଟା।
ଗୋଟେ ଏଇଟା
ହଁ, ଆଉ ଅବଶ୍ୟ ବି ତାର ବି ଥିଲାନି ନା, ତେଣୁ କରିକି ନେଇଦେଲି ଆଉ ଯାହା।
ଦେଖନ୍ତୁ, ଏଇଟା ସିମ୍ପଲଟା ସୂତା ଶାଢ଼ୀଟା ଡେଲି ୟୁଜ୍ ପାଇଁ ହେଲା। ଦେଖେଇଲୁ।
ବାସ୍, ହଁ, ଦେଖେଇଦେଲି। ସୋ ଫ୍ରେଣ୍ଡସ୍, କମେଣ୍ଟ କରିକି ଜଣେଇବେ ଆଉ କାହା ଡ୍ରେସ୍, ବାବୁର ଡ୍ରେସ୍ ନା ମୋ ଡ୍ରେସ୍ ନା ପିଙ୍କିର ଶାଢ଼ୀ, କୋଉଟା କାହାର କେତେ ଭଲ ହେଇଛି ମାନେ କମେଣ୍ଟ କରିକି ଜଣେଇବେ। ହଁ, ଥାଉ କିଛି। ସୋ କମେଣ୍ଟ କରିକି ଜଣେଇବେ। ଆଉ ବର୍ତ୍ତମାନ ଗୁଡ଼ା ତ ସବୁ ପୁରେଇକି ରଖିଦେଲେ। ସୋ ଆଉ ବର୍ତ୍ତମାନ ସେ ତାର ପଳେଇବ ମାନେ ପିଠା ଛାଙ୍କିବା ପାଇଁ। ଆଉ ସେପଟେ ପିଠା ପିଠି ସେମାନେ ଛାଙ୍କୁଛନ୍, ମୁଁ ତ ମୋର ଭିତରେ ଶୋଇଥିଲି ଆଉ। ତ ଇଏ ବର୍ତ୍ତମାନ ଏଗୁଡ଼ାକ ପୁରେଇକି ରଖିଦେଲା ହେଲା।
ତାପରେ ମୁଁ ବାକ୍ସ ଭିତରେ ରଖିଦେଉଛି ମୋର ଗୁଡ଼ା।
ସୋ କମେଣ୍ଟ କରିକି ଜଣେଇବେ କାହାର ଗୁଡ଼ା କେତେ ଭଲ ଲାଗୁଛି ହେଲା, ପିଙ୍କିର ନା ମୋର ନା ରୀତି ବାବାର। ଆଉ ତ ସେପଟେ ଆମର ତ ପିଠାପଣା ମାନେ ପୁରା ଛଙ୍କା ଛଙ୍କି ଚାଲିଛି। ଆଉ ଏଇଟା ସବୁ ରହିଗଲା ଏପଟେ।
ମତେ ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ହଁ, ଏଇଟା ଭଲ ଲାଗୁଛି। ଏଟା ବ୍ଲାଉଜ ପିସ୍ କଟେଇଲେ ଯାଇକି ପିନ୍ଧା ହେଇପାରିବ, ନହେଲେ ଏଇଟା ପିନ୍ଧା ହେଇପାରିବ। ଏଇଟା ମୁଁ କାଲି ଯେ ସ୍ପଟ ହବ ନା, ଏଇଟା ପିନ୍ଧିକି ଯିବି।
ତ କାଲିଠୁ ଆମ ଗାଁ ପାଖରେ ପୁରା ସ୍ପଟ ଲାଗିକି ରହିବ ମକର, ମାନେ ପୁରା ଫେବୃଆରୀ ମାସ ପର୍ଯ୍ୟନ୍ତ ପୁରା ଲାଗି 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 ଖାଲି ଗଲେ ହେଲା, ପଇସା ଖର୍ଚ୍ଚ କରିପାରିଲେ ହେଲା। ସୋ ଆପଣମାନେ ବି ନିଶ୍ଚୟ ଆସିବେ, ଦେଖାଇଯିବ ଆମ ସ୍ପୋର୍ଟସରେ ହେଲା, ଆମ ଘର ପାଖ ଲାଗିକି। ସୋ
ଏଇଟା ବାନ୍ଧିଦବା ଯେତିକି ସେ
ହଁ।
ସେ ହାର ଅଛି ନା, ସେଥିରେ ବାବୁର ଗୋଟେ ଆଣି ଆସ। ସେ ବି ଖୋଜେ।
ହଁ।
ପୁରା ଦେଖ, କେତେ ନେଇଥିବ ଭାବୁଛନ୍ତି ଆପଣମାନେ ଏଇ ପ୍ୟାଣ୍ଟଟା ଆଉ ଜଣେଇବେ।
କମେଣ୍ଟ କରିକି ଜଣେଇବେ ହେଲା।
ଆଉ ବାବୁର ଏଇ ସୁଟଟା ପୁରା ଡିଜାଇନ, ମାନେ ଏଇଠି ଦେଖ, ପୁରା ଡିଜାଇନ ଦେଇଛି।
Hero style.
ମତେ ଏଇ ବାବୁର ଏଇ ଡିଜାଇନଟା ବହୁତ ଭଲ ଲାଗୁଛି, କିନ୍ତୁ ଏଇ ଖସି ଯାଉଛି। ଏଇଟା ଭଲସେ ଟାଇଟ୍ ଲଗେଇଲେ ଯାଇ ଖସି ଯାଉଛି। ଦେଖନ୍ତୁ, ଏଇଟା ବହୁତ ଡିଜାଇନଟା। ଆଉ କଣ୍ଢେଇ ଛୁଆଟେ ଦେଖନ୍ତୁ।
ହଁ।
କଣ୍ଢେଇ ଛୁଆଟେ ଏଇଠି ଦେଖ, ବହୁତ ମୋଟୁ ପତଲୁ ନୁହଁ, କିନ୍ତୁ ବେଶୀ ଦିନ ପିନ୍ଧି ପାରିବନି, ଏଇ ବର୍ଷ ହିଁ ପିନ୍ଧି ପାରିବ।
ମୋଟ ପତଲୁ। ସୋ ଚାଲ, ଏଗୁଡ଼ା ସବୁ ରଖିଦେଇକି ଯିବା ସେପଟେ ପିଠା ଆଡ଼କୁ। ଆଉ ପିଠା ଆଡ଼େ ବି ପୁରା ଡାକରା ହେଇଗଲାଣି। ସେପଟେ ମସଲା ଫସଲା ସବୁ ରେଡ଼ି କଲେ ଯାଇକି ପିଠା ହବ। ସେ ପିଠା ବୋଧେ ହେଇଗଲା। ବହୁତ ଅଳ୍ପ ଅଳ୍ପ କରୁଛନ୍, ଆମର ବେଶୀ ପିଠା ମାନେ ଖିଆ ହୁଏନି। ଆଉ ଆଗରୁ ମୁଁ ଯାଉ ପିଠା ଖାଉଥିଲି, ଚିନି ପିଠା, ଏଇସବୁ ପିଠା, ଆମର ଆରସା ପିଠା, ସେଟା ଖୋଲି ହେଇଯିବ ତାକୁ ନା।
ଏଇଟା କେମିତି ଖୋଲନ୍ତି?
ଆରିସା ପିଠା ଫାରସା ପିଠା ସବୁ ପିଠା ମୁଁ ଖାଉଥିଲି ବେଶୀ କରିକି, ତେଣୁ କରିକି ବେଶୀ ପିଠା ହେଉଥିଲା। ଆଉ ଏଇ କେତେ ବର୍ଷ ହେଲା, 3-4 ବର୍ଷ ହେଲା ମୁଁ ବେଶୀ ପିଠା ଆଉ ଖାଇପାରେନି, ତେଣୁ କରିକି ବେଶୀ ପିଠା ବି ଆମ ଘରେ ହୁଏନି। ଦେଖି ତ ନେଲେ ଆପଣମାନେ କେତେ ସାରା ଆମର ପିଠା ହେଉଛି, ଅଳ୍ପ ଅଳ୍ପ ପିଠା କରାହୁଏ। ଆଉ ସବୁ ମିକ୍ସିଂ ହେଇକି ପିଠା ହେବ, ଅଳ୍ପ ଅଳ୍ପ ହେବ। ସବୁ ଆପଣମାନଙ୍କୁ ଦେଖେଇଦେବି କେତେ ଆମର ପିଠା ହେବ। ତ ଚାଲ ଏଗୁଡ଼ା ରଖିଦେଇକି ଯା ସେପଟେ।
ଦିଅ ନା, ଏଟା ଖୋଲ।
ସେଟା ଖୋଲିଯିବ, ଏଇଠି ଟାଣିଦେଲେ ଖୋଲିଯିବ ସେଟା।
ଖୋଲ ନା।
ଏଇଟା ଟାଣ, ଏଇଟା ଟାଣ,
ଟାଣ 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 ଟାଣ।
ଏଇଠି ଧରିକି ଟାଣିଦେ, ଏଇଠି ଧର, ସେଟା ଏଇ ସାଇଡ଼ଟା ଟାଣିଦେ,
କାଇଁ?
ତୁ ଖୋଲି ପାରିବୁନି।
ଏଟା ଖୋଲିଦେଲେ ତ ନପୁଡ଼।
ସୋ ଫାଇନାଲି ବର୍ତ୍ତମାନ ଆମର ଚିନି ପାଣି କରିକି ଏଠି ଆମର ଚୁନା ଦିଆଯିବ। ଏଇଟା ଆମର ଓଲଣା ହେଉଛି, ଏଇଟା ଆମର ଚିନି ପିଠା ପାଇଁ ହେବ, ମାନେ ଆରିସା ପିଠା। ତ ଆରିସା ପିଠା ପାଇଁ ଆମର ଚାଲିଛି ପ୍ରିପାରେସନ୍। ଏଇଠି କଢ଼ାକୁ ଓହ୍ଲେଇକି ସାଇଡ଼ରେ ରଖିଦିଆଯାଇଛି, ଦେଖିନିଅନ୍ତୁ। ଆଉ ସେଇ ଗୋଟେ ହିଁ ଚୁଲି ନା, ତେଣୁ କରିକି ଏଇଠି ବର୍ତ୍ତମାନ ଚିନିର ପାଣି କରିଦିଆହେଉଛି ପ୍ରିପେୟାର। ତେଣୁ କରିକି କଢ଼ାଟାକୁ ଆମର ତେଲ କଢ଼ାକୁ ଓହ୍ଲେଇକି ସାଇଡ଼ରେ ରଖିଦିଆଯାଇଛି, ଦେଖିନିଅନ୍ତୁ। ସୋ ଫାଇନାଲି ପିଙ୍କି ବର୍ତ୍ତମାନ ଆମର ଆସିଛନ୍ ମସଲା ପିଠା ପାଇଁ, ଦେଖିନିଅନ୍ତୁ ମସଲା ପିଠା ହେବ। ତେଣୁ କରିକି ଆଉ ରାତିରେ ଆମର ମସଲା ସବୁ ପିସି ଦିଆଯିବ। ଆଉ ଆମର ତ ସେମିତି ଗ୍ରାଇଣ୍ଡର ଫ୍ରାଇଣ୍ଡର କିଛି ନାହିଁ, ନହେଲେ ଗ୍ରାଇଣ୍ଡିଙ୍ଗ କରି ଦିଆହେଇଥାନ୍ତା। ଆଉ ଯାହା ସବୁ ହେବ ଆମର ସବୁ ଶିଳପୁତାରେ ହିଁ ହୁଏ। ଆଉ ଦେଖିନିଅନ୍ତୁ କେ ଟାଇପ୍ର ପିଙ୍କି ବର୍ତ୍ତମାନ ପିଆଜ ଗୁଡ଼ାକ ଛେଞ୍ଚି ଛେଞ୍ଚିକିନା ଛେଞ୍ଚି ଦେଉଛି। ତାପରେ ରସୁଣ ଗୁଡ଼ାକ ଛେଞ୍ଚି ଦେଇକି ଆମର ବାଟି ଦେବ ଆମର ପିଆଜ ରସୁଣ। ଏଗୁଡ଼ା ସବୁ ହେବ ଆମର ମସଲା ପିଠା। ବର୍ତ୍ତମାନ ଆମର ମାନେ ଛେଚା କମ୍ପ୍ଲିଟ୍ ହେଇ ଆସିଲାଣି, ବର୍ତ୍ତମାନ ପିସାଯିବ। ସୋ ବର୍ତ୍ତମାନ ଚାଲିଲା ଆମର ପିସା ପୁସି କାମ। ଦେଖିନିଅନ୍ତୁ କେ ଟାଇପ୍ର ପିସା ହେଉଛି ପିଆଜ ଆଉ ରସୁଣକୁ। ଲଙ୍କା ଆଣିନୁ ଯେ,
ଲଙ୍କା ଗୁଣ୍ଡ ଦେଇଦେମି, ଏତେ ମୁଁ ବାଟି ପାରିବିନି।
ଲଙ୍କା ଗୁଣ୍ଡ।
କେବେ ମୁଁ ଲଙ୍କା ଗୁଣ୍ଡ ଲଙ୍କା ବାଟିଛି?
ଆଉ ଲଙ୍କା ଯଦି ପିସେ ପିଙ୍କି ତାର ହାତ ଜଳାଏ, କି ପାଇଁ ତାର କେଜାଣି ମୁଁ କିଛି ବୁଝିପାରେନି। ୟା ତାର ମାନେ ପ୍ରଥମରୁ ହିଁ କହିବ ମୋତେ ମୁଁ ଲଙ୍କା ମାନେ ପିସି ପାରିବିନି। ଆଉ ଲଙ୍କା ଯଦି ହାତରେ ଛୁଇଁବ ତାର ହାତ ଜଳେଇବ, ଅଟୋମେଟିକ୍ ଜଳେଇବ। ହାତରେ କଟା ମଟା କିଛି ନାହିଁ ତାର, କିନ୍ତୁ ତାର ହାତ ଜଳାଏ। ମୁଁ ମୋର ଏତେ ଡେଲି ସବୁ ମାନେ କରୁଛି ଲଙ୍କା, ଆଉ ଲଙ୍କା କାମ ମାନେ ଧର ଆମର ଏଇ ପକୋଡ଼ି ଫକୋଡ଼ି ଛାଙ୍କେ, ସେଥିରେ ମୁଁ ଲଙ୍କା ଫଙ୍କା ମିଶାଏ। ତ ମୋତେ କାହିଁ ତ ମୋତେ ମୋର ହାତ ଜଳାଏନି। ସେଇ ହାତରେ ମୁଁ ଫେରେ ସିଙ୍ଗାଣି ଫିଙ୍ଗାଣି ଯଦି ହେଇଥାଏ ମୋ ନାକ, ସେ ହାତରେ ହିଁ ପୋଛା ପୋଛି, କାହିଁ ମୋତେ କାହିଁ କିଛି ଜଳାଇନି ନାକ ଫାକ। ତ ଇଏ ତାର କହିବ ପିସିଲା ବେଳକୁ ହିଁ ମୋତେ ଜଳାଏ। ତ ଆଉ କିସ କରିବ କୁହ, ଯାହାର ଯେମିତି ଅଭ୍ୟାସ। ଆଉ ବର୍ତ୍ତମାନ ଆମର ପିସା ବି କମ୍ପ୍ଲିଟ୍ ହେଇ ଆସିଲାଣି, ଦେଖିନିଅନ୍ତୁ କେ ଟାଇପ୍ର ପିଙ୍କି ପିସୁଛନ୍ତି ପୁରା ସୁନ୍ଦର ଭାବରେ। ଆମର ପୁରା ପିସା କଲେ ମାନେ ଆଉ ମାନେ ପିଠାଟା ବି ବଢ଼ିଆ ଲାଗେ। ଆଉ ଆମର ତରକାରୀ କଲେ କିଛି ନାହିଁ, ଛେଚି ଦିଆ ହେଇଥାନ୍ତା, ଭିତରେ ବି ହେଇଯାଇଥାନ୍ତା। ତ ଆମର ଏଇଟା ପିଠା ହେବ ନା, ତେଣୁ କରିକି ଭଲସେ ଆଣିକି ପୁରା ପିସି ଦେଲେ ବଢ଼ିଆ ହେବ ପିଠାଟା। ସୋ ବର୍ତ୍ତମାନ ପିଙ୍କି ପିସୁଛନ୍ତି, ପିଙ୍କି ପିସି ସାରନ୍ତୁ, ତାପରେ କ'ଣ ସବୁ କରାହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ସୋ ଫାଇନାଲି ଆମର ପିସା କାମ ହେଇଗଲାଣି, ଅଦା ରସୁଣ ଆମର ପେଷ୍ଟ ହେଇଗଲାଣି, ଦେଖିନିଅନ୍ତୁ। ବର୍ତ୍ତମାନ ଅଦା ରସୁଣ କହୁଛି, ଆମର ପିଆଜ ଆଉ ରସୁଣ, ଅଦା ତ ଦିଆ ହେଇନି। ଆଉ ପିଆଜ ରସୁଣ ଆମର ପେଷ୍ଟ ହେଇଗଲାଣି। ବର୍ତ୍ତମାନ ଏଗୁଡ଼ାକ ନେଇଯାଇକି ଭିତରେ ସବୁ ରଖିଦେବା। ବର୍ତ୍ତମାନ ଆମର ତ ସେପଟେ କରୁଛନ୍ତି ଆମର ଚିନିର ଆରିସା ପିଠା ହେବ, ତେଣୁ କରିକି ସେପଟେ ପ୍ରିପାରେସନ୍ ଚାଲିଛି। ଆଉ ସେଗୁଡ଼ା ହେଇସାରିଲେ ଯାଇକି ମାନେ ଗୋଟେ ଗୋଟେ ହେଉଛି। ଆଉ ପ୍ରଥମ ପାଣି କାକରା ହେଲା, ତାପରେ ହେବ ଆରିସା ହେବ, ତାପରେ ହେବ ଆଉ ଅଦା, ସରି ଆମର କିସ କହିବି ଆଉ, ସରି ଭୁଲି ଯାଉଛି, ମସଲା ପିଠା। ତ ତାପରେ ହେବ ଆମର ମଣ୍ଡା ପିଠା। ଏମିତି କରି ଗୋଟେ ଗୋଟେ ହେଇକି ତାପରେ ଲାଷ୍ଟ ହେବ, ଆଉ ଲାଷ୍ଟ ହେବ ତ ମଣ୍ଡା ପିଠା ହେବ। ସୋ ଚାଲନ୍ତୁ ବର୍ତ୍ତମାନ ଯିବା ଘର ଭିତରକୁ। ଆମେ ଘର ଭିତରକୁ, ଆମେ ଘରେ ବର୍ତ୍ତମାନ ଅଛୁ ବାହାରେ। ବର୍ତ୍ତମାନ ଆମର ଶିରା ଭଳିଆ ହେଇଗଲାଣି, ଏପଟେ ଦେଖି ନିଅନ୍ତୁ ଚିନିର ଯେଉଁ ପାଣିଟା ଶିରା ଭଳିଆ ହେଇଗଲାଣି। ବର୍ତ୍ତମାନ ଏଠି ଦିଆଯିବ ଆମର ଚୁନା।
হবে গো।
ଏଠି କେ ଟାଇପ୍ର ଚେକିଂ କରୁଛନ୍ତି ଦେଖି ନିଅନ୍ତୁ, ମାନେ ମିଠା ହେଲା ନା ନାହିଁ କେମିତି କିସ।
হবে, দেখছি না তলকে যাচ্ছে। হয়ে গেছে, হইল।
ହେଲା।
দে দে দে, বেশি হইল না।
ତ ବର୍ତ୍ତମାନ ଆମର ହେଇଗଲାଣି, ଆଉ ବର୍ତ୍ତମାନ ଦିଆଯିବ ଚୁନା। ସୋ କେ ଟାଇପ୍ର ଚୁନାକୁ ଦେଇକି କେ ଟାଇପ୍ର ଫେଣ୍ଟୁଛନ୍ତି ଦେଖି ନିଅନ୍ତୁ। ଜଣେ ଚୁନା ଦେଉଛି, ଜଣେ ଫେଣ୍ଟୁଛି। This is call Mayurbhanj special.
ପୁରା ଡେକ୍ଚିରେ କରାହେଉଛି, ଦେଖିନିଅନ୍ତୁ। ଆମର ଯୋଉ ଗୋରୁ ବାଛୁରୀମାନଙ୍କୁ ଯୋଉ ପେଜ ଦିଆଯାଏ, ସେଇ ହଣ୍ଡାରେ ଏକାଥରେ ପିଠା ଦେଖାଉଛୁ ତାର। ସେମିତି କରି କରିକି ପାଗଟା କରାହୁଏ। ଆପଣମାନଙ୍କ ସେପଟେ କେମିତି କିସ ପାଗ କରାହୁଏ, କମେଣ୍ଟ କରିକି ଜଣାଇବେ। ଆମର ଏପଟେ ତ ଏମିତି ସବୁ ପାଗ ହେଉଛି, ଦେଖିନିଅନ୍ତୁ। ଏପଟେ ସବୁ ଚୁନା ଅଛି, ଏମିତି କରିକି ପାଗ ହେଉଛି। ଆଉ ସେଟା ସବୁ ମିଠେଇ ମିଶେଇ ଦିଆହେଉଛି, ନହେଲେ ସବୁ ପୁରା ଡିମା ଡିମା ରହିଯିବ। ଅଳ୍ପ ଅଳ୍ପରେ ହିଁ କରାହେଉଛି। ବେଶୀ ପିଠା କଲେ କେହି ଖାଇବେନି, ବହୁତ ଦିନ ରହିଯିବ, ଖରାପ ହେଇଯିବ, ଫିଙ୍ଗାର ହେଇଯିବ। ତେଣୁ କରିକି ଅଳ୍ପ ଅଳ୍ପ ହିଁ କରିଦିଆହେଉଛି। ଯେତିକି ଖିଆ ହେବ ସେତିକି ହିଁ କରିଦିଆହେଉଛି ପିଠା ଆମର। ଏତିକି ସବୁ ପିଠା ହେଇଛି, ଦେଖିନିଅନ୍ତୁ। 3-4 ଘଣ୍ଟା ହେବ, ମାନେ 25-30ଟା ପାଖାପାଖି ହେବ ବୋଧେ। ଫେର ଏଗୁଡ଼ା ବି ସେମିତି 30, 35, 40ଟା ପାଖାପାଖି ପାଖେ ବି ଏଗୁଡ଼ା ବି ହେବ।
8 ଗଣା 10 ଗଣା হবে ଜାନ ଗୁନବି ଯା 30 40ଟା হবে ଜାନ ଗୁନବି ଯା।
8 ଘଣ୍ଟା ଯେ କେତେ ହେଉଛି?
8 32।
ଆଉ କେତେ ହେଲା? 30-40ଟା କହିଲି କି ମୁଁ କମ୍ କହିଦେଲି?
ଆଧା କିଲୋ, ହଁ, 8 ଗଣାଇ হবে, କାଟିଲା হবে।
ଦେ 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 ଦେ
30-40ଟା କହିଲି କି କମ୍ କହିଛି?
ଦେ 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 ଦେ।
ହଁ, 32ଟା ତ ଅଛି, 8 ଗଣା।
ଆଉ ତାହେଲେ ତ ବର୍ତ୍ତମାନ ଏମିତି କରି କରିକି ଆମର ପାଗଟା କରାହୁଏ, ଦେଖିନିଅନ୍ତୁ ପିଠା ପାଗଟା।
ସମସ୍ତେ ସେମିତି ନି କରି ପାଗ କର। ସମସ୍ତେ ସେମିତି ନି ପାଗ କର।
କଢ଼ାଇ କରି ହେନ୍ତା କରାଇ ଦେ।
ପାତି ନି আমরা।
କଢ଼ାଇ କରି।
3 କିଲୋ ଆଉ କିଲୋ କରା।
ସୋ ବର୍ତ୍ତମାନ ଆମର ହେଇଗଲାଣି।
3 କିଲୋ ଆଉଟା হবে খানি କଢ଼ାଇ ତ ଏଇଟା ନିଆ।